Hello friends, welcome to my channel Anshika Designer. ଆଜି ମୁଁ ଆପଣମାନଙ୍କୁ ଯେଉଁ ଡବଲ କଟୋରୀର ପେପର କଟିଂ କରିଥିଲେ ପାର୍ଟ 1ରେ, ତାକୁ ପକେଇକି କେମିତି କପଡ଼ା ଉପରେ କଟିଂ କରିବେ ତା ବତେଇଦେବି। ତ ଏଇଗୁଡ଼ା ଦେଖନ୍ତୁ, ମୋର ହେଉଛି ଯେଉଁ କଟୋରୀ ସାଇଡ୍ ପାର୍ଟ, ଏଇଟା ମୋର ଭି ପଟ୍ଟି ପଛ ପଟଟା, ଆଉ ଏଇଟା ସ୍ଲିଭ୍। ତ ୟାକୁ ହିଁ ପକେଇକି ଆମେ କପଡ଼ା ଉପରେ କଟିଂ କରିବା। ତ ଏଇଟା ଯେଉଁ ଆମର କ୍ଲୋଜ୍ ପଟ ସାଇଡ଼୍ଟା ବନ୍ଦ ପଟେ ରହିବ, ତା ଆଗରୁ ମୁଁ କପଡ଼ାଟାକୁ ମୋଡ଼ି ନେଇଛି। ଦେଖନ୍ତୁ, ଦି ଫୋଲ୍ଡରେ ଅଛି, ଯେଉଁଟା ଆମର ଉପର ସାଇଡ଼୍ଟା ଭିତର ପଟେ ଅଛି ଆଉ ମୁଁ ଅଲଗା ପଟେ ରଖିଛି ତାକୁ। ଏବେ ଯେଉଁ ମୁଁ ବ୍ୟାକ୍ ସାଇଡ଼୍ଟା ଫାଷ୍ଟ ରଖିବି, କାହିଁକି ଫ୍ରଣ୍ଟ ହୁକ୍ ହେବ, ତ ପଛପଟ ସାଇଡ଼୍ଟା ହେଉଛି ଆମର କ୍ଲୋଜ୍ ରହିବା ଦରକାର। ଏଇଟା ଦେଖନ୍ତୁ, ମୁଁ ଯେଉଁ ସାଇଡ଼୍ ମାର୍ଜିନ୍ ଟାଣିକି ଆଗ କପଡ଼ାଟାକୁ ସିଧା କରିନେଉଛି। କୋଉଥିପାଇଁ ସାଇଡ଼୍ କପଡ଼ାଟା ଟିକେ ତେର୍ଛାରେ ଥାଏ, ତ ସେଇଥିପାଇଁ ୟାକୁ ଆଗ ଆମେ ମାର୍ଜିନ୍ ଡ୍ର କରିକି ତାକୁ ସିଧା କରିବା। ତାପରେ ହେଉଛି ମୁଁ ୟାକୁ ରଖିବି ଯେଉଁ ମୋର ପେପର କଟିଂଟା। ତାକୁ ସବୁ ପଟୁ ଆମେ ସମାନ ଭାବରେ ରଖିକି ତାପରେ ଏଇ ଟାଇପ୍ର ଚକ୍ରେ ତାକୁ ଯେଉଁ ଆଉଟର ଲାଇନ୍ଟା ଅଛି ତାକୁ ଆମେ ଡ୍ର କରିନେବା। ଏଇଟା ଦେଖନ୍ତୁ, ମୁଁ ବାହାର ସାଇଡ଼୍ରେ କରିକି ତାକୁ ଡ୍ର କରିଛି। ଆଉ ଏଥିରେ କ'ଣ ହୁଏ, ପେପର କଟିଂ ଯଦି ଆମେ କରିଥିବା, ଯେଉଁଠି ଯେଉଁଟା ସେଟ୍ ହେବ ସେଇ ହିସାବରେ ଆମେ କପଡ଼ା କଟିଂ କରିପାରିବା, କପଡ଼ା ୱେଷ୍ଟ ଯିବନି। ଏବେ ଦେଖନ୍ତୁ, ସେପଟ ସାଇଡ଼୍ରେ ମୋର ଭି ପଟିଟା ହେଇଯିବ, ତ ମୁଁ ସେଇଥିରେ ଭି ପଟିକୁ ରଖିଦେବି। ତାକୁ ମଧ୍ୟ ସେମିତି ଲାଇନ୍ ଡ୍ର କରିନେବା। ଏଥିରେ ଆଉ ଆପଣଙ୍କୁ ଏକ୍ସଟ୍ରା ମାର୍ଜିନ୍ କେଉଁଥିରେ ବି ଦରକାର ନାହିଁ, କାହିଁକି ମୁଁ ଏକ୍ସଟ୍ରା ନେଇକି ତାକୁ କଟିଂ କରିଛି। ଏବେ ଦେଖନ୍ତୁ, ମୋର ଏଇଟା ଭି ପଟିର ଡ୍ର ହେଇଯାଇଛି। ତ ଯେଉଁ ବାକି ଯେଉଁ ବଳକା ଆପଣଙ୍କୁ ଦେଖାଯାଉଛି, ସେଇଥିରେ ମୁଁ ଏବେ ଏଇ କଟୋରୀଟା ବସେଇବି। ତ ତାକୁ ଆମେ ସିଧା କୋପଟୁ ବି ବସେଇବାନି, ତାକୁ ତେର୍ଛାରେ ବସେଇବା। ଆପଣ ଆଗ ପଛ ଯେମିତି କରିବେ ତାକୁ, କିନ୍ତୁ ତେର୍ଛାରେ ରଖିବେ। ତେର୍ଛାରେ ରଖିଲା ମାନେ କ'ଣ ହେବ, ସେ କପଡ଼ାଟା ଷ୍ଟ୍ରେଚ୍ ହେବ ଆପଣଙ୍କ। ତ ସେଇଥିପାଇଁ କଟୋରୀ ପାଇଁ ସବୁବେଳେ ତେର୍ଛାରେ ହିଁ ରଖିକି କପଡ଼ାଟା କଟିଂ ହୁଏ। ତ ଏବେ ଦେଖନ୍ତୁ, ୟାର ମୁଁ ଆଉଟର ସେପ୍ଟା ବନେଇ ନେବି। ଆଉ ଏକ୍ସଟ୍ରା କପଡ଼ା ମୁଁ ସବୁଥିରେ ନେଇକି ରଖିଛି, ସେଇଥିପାଇଁ ଆଉ ଆପଣଙ୍କୁ ଏଥିରେ ଏକ୍ସଟ୍ରା ବିଲକୁଲ ନେବାର ନାହିଁ। ଯଦି ଆପଣ ଚାହିଁବେ, ଭି ପଟି ସାଇଡ଼୍ଟା ଆପଣ ଆଉ ଟିକେ ରଖିପାରିବେ। କଟୋରୀ ବି ମୋର ଏବେ ରେଡ଼ି ହେଇଯାଇଛି। ଚାହିଁଲେ ତାକୁ ଆପଣ ଟିକେ ରାଉଣ୍ଡ ସେପ୍ ଆଉ ଟିକେ ଦେଇପାରିବେ। ଏବେ ଦେଖନ୍ତୁ, ଯେଉଁଟା ମୋର ସାଇଡ଼୍ ପାର୍ଟଟା, ମୁଁ ତାକୁ ବି ଏଇଠି ରଖିଦେଉଛି। ଆଉ ୟାର ଆପଣ ଯଦି କଟିଂ ଦେଖିବା ପାଇଁ ଚାହିଁବେ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ସେ ଡେସ୍କ୍ରିପସନରେ ଦେଖିପାରିବେ। ନହେଲେ କମେଣ୍ଟ ସେକ୍ସନରେ ବି ମୁଁ ପିନ୍ କରିଦେବି, ଆପଣ ସେଠି ବି ଦେଖିପାରିବେ। ୟାର କଟିଂ ଦେଖନ୍ତୁ। ୟା ପରେ ମୁଁ ଆପଣମାନଙ୍କୁ ଷ୍ଟିଚିଂ ବି ଦେଖେଇଦେବି। ଏଇଟା କପଡ଼ା ଉପରେ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଇଜି ହେବ କହିକି କେମିତି ରଖିକି ତାକୁ କଟିଂ କରିବେ। ଏବେ ଦେଖନ୍ତୁ, ମୁଁ ସାଇଡ଼୍ ପାର୍ଟଟାକୁ ଏଇ ସାଇଡ଼୍ରେ ରଖିଛି। ତ ଆଗ ମୁଁ ହେଉଛି ଏଇଟାକୁ ରଖିଛି, ଏପଟେ ଡ୍ର କରୁଛି, କିନ୍ତୁ ଏଇଟାକୁ ଆଗ ପାର୍ଟ ଟୁଟାକୁ ଆମେ କରିନେବା। କେଉଁଥିପାଇଁ, ନହେଲେ ପରେ ଜଣାପଡ଼ିବନି ତା ପାଇଁ ସେ କପଡ଼ା ହେବ ନ ହେବ। ତ ସେଇଥିପାଇଁ ମୁଁ ଆଗ ପାର୍ଟ ଟୁଟାକୁ କଟିଂ କରିବି। ତ ତାର ବି ଯେଉଁ ଆଉଟର ଲାଇନ୍ଟାକୁ ଆଗ ଡ୍ର କରିବା। ଆପଣମାନେ ଦେଖୁଥିବେ, ମୁଁ କେଉଁଥିରେ ବି ଏକ୍ସଟ୍ରା କପଡ଼ା ନେଇନି। ଖାଲି ଯଦି ଆପଣଙ୍କୁ ସିଧା ଦରକାର ଅଛି, ଆପଣ ଭି ପଟିଟାରେ ରଖିପାରନ୍ତି ଆଉ 1 ଇଞ୍ଚ କେତେ ଏକ୍ସଟ୍ରା। ଏଇଟାକୁ ବି ଏବେ ଆମେ ଆଉ ଥରେ ଡ୍ର କରିନେବା। ଏଇଟା ବହୁତ ହି ଇଜି ଅଛି। କେଉଁଥିପାଇଁ କି ଯଦି ଆପଣ ଫାର୍ମା କଟିଂ କରିକି ରଖୁଛନ୍ତି, କେହି ବି ଆପଣଙ୍କୁ କେତେବେଳେ ଗୋଟେ ବ୍ଲାଉଜ୍ ଦେଲେ ଆପଣ ଦିନ ଭିତରେ 4-5ଟା ବି ସିଲେଇ ପାରିବେ। ଘର କାମ ଯାହା କରିକି ବି ଆପଣ ସେତିକି ସିଲେଇ ପାରିବେ ଯଦି ଫାର୍ମା କଟିଂ ଥିବ। ଏଇଟା ଦେଖନ୍ତୁ, ମୋର ହେଇଗଲା ୟାର। ଆଉ ବାକି ଯେଉଁ ବଳକା କପଡ଼ା ମୁଁ ସେଥିରେ ସ୍ଲିଭ୍ କଟିଂ କରିବି। ତ ଏବେ ୟାକୁ ଆମେ କଟିଂ କରିକି କାଢ଼ିଦେବା। ଏବେ ଯେଉଁ ଏକ୍ସଟ୍ରା ମାର୍ଜିନଟା ଆମେ ଏଇଠି ଟାଣିଥିଲେ, ଯେଉଁ ଆମର କପଡ଼ା ଏପଟ ସେପଟ ହେଇଥିଲା, ତାକୁ ଆମେ କଟିଂ କରିଦେବା ଆଗ। ତାପରେ ହେଉଛି ଯେତିକି ଆମେ ଫାର୍ମା ପକେଇକି ଡ୍ର କରିଛୁ, ତାକୁ ଆମେ ଆଗ କଟିଂ କରିକି କାଢ଼ିଦେବା। ୟା ପରେ ମୁଁ ଆପଣମାନଙ୍କୁ ୟାର ଷ୍ଟିଚିଂ ବି ଦେଖେଇଦେବି।
ଆଉ 34, 32 ସବୁ ସାଇଜ୍ର ମୁଁ ଆପଣମାନଙ୍କୁ ଫାର୍ମା କଟିଂ ଦେଖେଇଦେବି। ତ ଆପଣ ଯଦି ଗୋଟେ ବି ଷ୍ଟିଚ୍ ଦେଖିବେ, ଇଜିଲି ଆପଣମାନେ ବ୍ଲାଉଜ୍ ବନେଇ ପାରିବେ। ଏଇଟା ଦେଖନ୍ତୁ, ଯେଉଁଠି ଏକ୍ସଟ୍ରା କପଡ଼ା ଅଛି ମୁଁ ତାକୁ କଟିଂ କରିନେଉଛି। ଆପଣ ଯଦି 38 ସାଇଜ୍ର ବ୍ଲାଉଜ୍ ବନାଉଛନ୍ତି, ତ ମୁଁ ଯେଉଁ ମେଜରମେଣ୍ଟ ଦେଇଛି ସେଇ ମେଜରମେଣ୍ଟରେ ହିଁ କରନ୍ତୁ, କିଛି ବି କମ୍ପ୍ଲେନ୍ କାହାରି ରହିବନି। ଆଉ ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାରେ ତ ଫେମସ୍ ହେଉଛି ଡବଲ୍ କଟୋରୀ, କାହିଁ ତାର ଯେଉଁ କିଣା ବ୍ଲାଉଜଟା ମିଳେ ସେଇଟା ବି ଫିଟିଂ ଭଲ ରୁହେ, କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍ ଥାଏ ଯେ କାନ୍ଧଟା ସବୁବେଳେ ଖସିଯାଏ। ତ ଏଇଥିରେ ଆପଣଙ୍କ କାନ୍ଧ ବିଲକୁଲ ଖସିବନି। ଆଉ ଆର୍ମର ଯେତିକି ଯାହା କହିଛି ମୁଁ ସେତିକିରେ ହିଁ ନେବେ। ଏବେ ୟାକୁ ବି, କଟୋରୀଟାକୁ ବି ଆମେ କାଟିକି କାଢ଼ିଦେବା। ୟାକୁ ଆଉ ଟିକେ ବି ମାନେ ଯେଉଁମାନଙ୍କ ହେଭି ଗ୍ରୋଥ୍ ଥାଏ ତାଙ୍କ ପାଇଁ ବି କରିହୁଏ, ଯେଉଁଟାକି ଆହୁରି ଭଲ କପ୍ଟା ରହିବ। ତ ମୁଁ ସେଇଟା ବି ଆପଣମାନଙ୍କୁ ବତେଇଦେବି। ତ ଟିକେ ଟାଇମ୍ ଲାଗିବ, କାହିଁ ମୁଁ ଏବେ ଗାଁକୁ ଆସିଛି ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ବି ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ମୁଁ ବହୁତ ରିକ୍ୱେଷ୍ଟ ଆସିଲା, ତ ସେଇଥିପାଇଁ ଏଇଟା ବନେଇଦେଲି। ଏବେ ଏଇ ପାର୍ଟ ଟୁକୁ ବି ଆମେ କଟିଂ କରିନେବା, ଯେଉଁଟା କଟୋରୀର ପାର୍ଟ ଟୁ ଥିଲା। ଆଉ ଏକ୍ସଟ୍ରା କପଡ଼ାରେ ଆମେ ପରେ ବଟନ୍ ପଟିଟା କାଟିବା। ସାଇଡ଼୍ ପାର୍ଟଟାକୁ ବି ଆମେ କଟିଂ କରିନେବା। ଏବେ କଟିଂ କରିକି ଆଗ ତାକୁ କାଢ଼ିଦେବା। ତାପରେ ହେଉଛି ମୁଁ ସ୍ଲିଭ୍ ଆପଣମାନଙ୍କୁ ବତେଇଦେବି, କାହିଁ ସ୍ଲିଭ୍ଟା ଟିକେ ଆମର ଯେଉଁ କାଖ ତଳଟା ସେଇଥିରେ ଟିକେ ଜଏଣ୍ଟ ପଡ଼ିବ, କିନ୍ତୁ ସେଇଟା ଦେଖାଯିବନି। ତ ଏବେ ଦେଖନ୍ତୁ, ଏଇ ଯେଉଁ କପଡ଼ାଟାରୁ ଆମେ ସ୍ଲିଭ୍ କାଢ଼ିବା। ତ ମୁଁ ତାକୁ ଫାର୍ଷ୍ଟ ହେଉଛି ଯେଉଁ ଆମର କପଡ଼ାଟାକୁ ସିଧା କରିନେବି। ଯେଉଁଟା ତେର୍ଛା ଅଛି ସେ କପଡ଼ାଟାକୁ ସିଧା କରିକି ଗୋଟେ ମାର୍ଜିନ୍ ଟାଣିଲା ପରେ ତାକୁ ଆମେ କଟିଂ କରିକି କାଢ଼ିଦେବା ଏକ୍ସଟ୍ରା କପଡ଼ାଟାକୁ। ଏବେ ୟାକୁ ଦେଖନ୍ତୁ, ଏମିତି ମଡ଼ିକି ଏଇଟା 4 ପିସ୍ ହେଇଗଲା ଆମର ଏବେ, କାହିଁ ଆଗରୁ 2 ଫୋଲ୍ଡ ମାନେ ଗୋଟେ ଫୋଲ୍ଡ କରିଥିଲେ, ତାପରେ ଆଉ ଗୋଟେ ଫୋଲ୍ଡ କଲେ। ଏଠି ଏବେ ସ୍ଲିଭ୍ଟାକୁ ଆପଣ ରଖିପାରିବେ। ଯଦି ଆପଣମାନଙ୍କୁ ସ୍ଲିଭ୍ ଆଉ ଟିକେ ବଡ଼ ଦରକାର, ଯେମିତି ମୋତେ ଏଥିରେ 5 ଇଞ୍ଚ ଦରକାର, ତ ଏଇଟା ମୋର 5 ଇଞ୍ଚରେ ହିଁ ମୁଁ କଟିଂ କରିଥିଲି। ତ ଏବେ ଏକ୍ସଟ୍ରା ମୁଁ ଏଇଥିରେ 1.5 ଇଞ୍ଚ ନେଇନେବି। ଏଇଟା ମୋର 5 ଇଞ୍ଚ ଅଛି, 5 ଇଞ୍ଚ, ତାକୁ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେବି, 1.5 ଇଞ୍ଚ। ତ ମୋର ହେଇଗଲା 6.5 ଇଞ୍ଚ। ତ ମୁଁ ଏବେ 6.5 ଇଞ୍ଚରେ ଗୋଟେ ମାର୍କ ଲଗେଇଦେବି ଏଇଠି। କେଉଁଥିପାଇଁ ମୁଁ ଏକ୍ସଟ୍ରା କପଡ଼ା ରଖୁଛି ଯେ ସାମ୍ନା ପଟଟା ବି ମୁଁ ସେଇ କପଡ଼ାରୁ ହିଁ ମଡ଼ିଦେବି। ନହେଲେ ଯେମିତି ଆମେ ଓଡ଼ିଶାରେ ଷ୍ଟିଚ୍ କରୁ ଯେ ହେମିଂ କରୁ, ଏବେ କାହା ପାଖରେ ଆଉ ସେତେ ଟାଇମ୍ ରହୁନି, ସେଇଥିପାଇଁ ଡାଇରେକ୍ଟ ମେସିନ୍ରେ ହିଁ ଷ୍ଟିଚ୍ ପକାଇ ଦେଉଛୁ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ 6.5 ଇଞ୍ଚରେ ନେଇଛି। ଆଉ ଏଇଟା ହେଉଛି ମୋର ଯେଉଁ ମୁଁ କଟିଂ କରିଥିଲି, ଏଇଟା ମୋର ବ୍ୟାକ୍ ସ୍ଲିଭ୍ଟା। ବ୍ୟାକ୍ ସ୍ଲିଭ୍ଟାକୁ ଆଗ ରଖିବା, ତାପରେ ତାକୁ ଡ୍ର କରିଦେବା। ଏଇଟା ଡ୍ର କଲା ପରେ ତାକୁ ଏବେ ମୁଁ କଟିଂ କରିଦେବି। ଏବେ ଦେଖନ୍ତୁ, ଆମ ତଳ ପଟେ ହେଉଛି କପଡ଼ା ସର୍ଟ ହେଉଛି, ତ ସେ ସାଇଡ଼ଟା ମୁଁ ଯେଉଁ ଏକ୍ସଟ୍ରା ଟିକେ ଅଛି ତେର୍ଛା ହେଇକି ବାହାରି ଯାଇଛି କପଡ଼ାଟା କଟିଂ କରିଦିଏ। ତାକୁ ଏବେ କାଟିବା ପରେ ହେଉଛି ଆମର ଯେଉଁ ମଝି ପଏଣ୍ଟଟା ମୁଁ କାଢ଼ି ଦେଉଛି ସ୍ଲିଭ୍ର, ଆଉ ଯେଉଁ ଏଇସବୁ କପଡ଼ା ଦେଖୁଛନ୍ତି ତାକୁ ଆମେ ଏଇଥିରେ ରଖିବା ସାଇଡ଼୍ରେ, ଆଉ ପରେ ତାକୁ ଆମେ ଷ୍ଟିଚ୍ କରିନେବା। ତ ଏଇ ଜିନିଷଟା ଆମର ଦେଖାଯାଇନି, କିନ୍ତୁ ଏଇଟାକୁ ଏଡ଼୍ କରିକି ଆମେ ତାକୁ ବଢ଼େଇ ପାରିବା ଯେଉଁ ସ୍ଲିଭ୍ଟାକୁ। ଏଇ ଟାଇପ୍ର ବି ତାକୁ ରଖିକି ଆମେ ଷ୍ଟିଚ୍ କରିପାରିବା, କାହିଁକି ସେଇଟା ଅଟୋମେଟିକ୍ ତେର୍ଛା ଅଛି ତ ହେଇଯିବ ଏଥିରେ। ମୁଁ ତାକୁ ଏବେ ମଝିରୁ କଟିଂ କରିଦେବି ଆଗ, ଟିକେ ଆଗ ପଛ ଯେଉଁଟା ହେବ ପରେ ମୁଁ ତାକୁ କଟିଂ କରିନେବି। ଏଗୁଡ଼ା ଦେଖନ୍ତୁ, ଏବେ ମୋର 4 ପିସ୍ ବାହାରି ଯାଇଛି। ତ ଗୋଟେ ସ୍ଲିଭ୍ରେ ତ 2 ପିସ୍ ଲାଗିବ। ଏଇଟା ମୁଁ ଯେଉଁ କାଟିଥିଲି ମୋର ସ୍ଲିଭ୍ଟା, ତାର ଲମ୍ବ ଟିକେ ମୁଁ କମ୍ ରଖିଥିଲି, ସେଇଥିପାଇଁ ଏଥିରେ 1.5 ଇଞ୍ଚ ବେଶୀ ଅଛି। ଆଉ ଯେଉଁ ଏକ୍ସଟ୍ରା କପଡ଼ା ଯଦି ବଞ୍ଚି ଯାଉଛି ତାକୁ ଆମେ ଷ୍ଟିଚ୍ କରିବା ବେଳକୁ କଟିଂ କରିପାରିବା। ଏବେ ଦେଖନ୍ତୁ, ଏଇଟା ମୋର କଟୋରୀ ସ୍ଲିଭ୍ ତ କଟିଂ ହେଇଯାଇଛି, ଭି ପଟ୍ଟି।
ବ୍ୟାକ୍ ସାଇଡ଼୍, ସାଇଡ଼୍ ପାର୍ଟ। ଆଉ ଏଇଟା ଯେଉଁ ଏକ୍ସଟ୍ରା କପଡ଼ା, ତାକୁ ଆମେ ଯେଉଁ କ୍ରସ୍ ପଟ୍ଟି କଟିଂରେ ୟୁଜ୍ କରିବା। ଏଇଥିରୁ ଦେଖନ୍ତୁ, ବଟମ୍ ପଟ୍ଟି ପାଇଁ ଆମେ କଟିଂ କରିବା। ତ ସେଇଟା ମୁଁ ଯେତେବେଳେ ଷ୍ଟିଚିଂ କରିସାରିବି, ଯେତିକି ସେ ମାଗିବ ସେତିକିରେ ମୁଁ କପଡ଼ାଟା କଟିଂ କରିବି। ତ ଏବେ ମୁଁ କଟିଂ କରୁନି। ଏବେ ଦେଖନ୍ତୁ, ଏଇଟା ହେଉଛି ମୋର ଉଷା ଏଡରର ମେସିନ୍। ଏଇଟା ମୋର ଫାର୍ଷ୍ଟ ମେସିନ୍, 5 ବର୍ଷ ହେଇଯିବ, କିନ୍ତୁ ବହୁତ ହି ଭଲ, ମାନେ ରଫ୍ ଆଣ୍ଡ ଟଫ୍ ମେସିନ୍ କହିବା ପାଇଁ ଗଲେ। ଯଦି ଆପଣମାନେ ମେସିନ୍ ପରଚେସ୍ କରିବା ପାଇଁ ଚାହୁଁଥିବେ ତ ଆମାଜନରୁ କରିପାରିବେ, କାହିଁକି ମୁଁ ଆମାଜନରୁ 3ଟା କେତେ ମେସିନ୍ ପରଚେସ୍ କରିଛି ଆଉ ବହୁତ ଭଲ ବି ପଡ଼ୁଛି। ଇଏମ୍ଆଇରେ ବି ଆପଣ ପାଇପାରିବେ, କାହିଁକି ମୋର ଯେଉଁ ମେସିନ୍ଟା ଅଛି ଡ୍ରିମ୍ ମେକର୍ 120, ମୁଁ ସେଇଟା ଇଏମ୍ଆଇରେ କରିଥିଲି। ଏବେ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ମୁଁ 5 ଇୟର୍ସ ଆଗରୁ ନେଇଥିଲି, ତ 9,500 ପଡ଼ିଥିଲା, କିନ୍ତୁ ମେସିନ୍ ବହୁତ ହି ଭଲ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଆମେ ସ୍ଲିଭ୍ ଗୁଡ଼ାକୁ ବି ଏଇଠି ଯୋଡ଼ି ନେବା। ଯେଉଁ ଏକ୍ସଟ୍ରା କପଡ଼ାଟା ଅଛି ତାକୁ ଏଇଠି ଯୋଡ଼ି ନେବା। ଯେତିକି ବି ଆମର ସ୍ଲିଭ୍ ପଟେ ଏବେ ଆମେ ଯେଉଁ 4 ପିସ୍ କଟିଂ କରିଛେ ନା, ତାକୁ ସାଇଡ଼୍ ସାଇଡ଼୍ ଆମେ ଯୋଡ଼ିଦେବା। ତ ଯୋଡ଼ିଲା ବେଳେ ଧ୍ୟାନ ରଖିବେ, ଯେଉଁଟା ଆମର ସିଧା ଆସିବ ସେଇଟାକୁ ହେଉଛି ଆମର ମହୁରି ପଟେ ଯୋଡ଼ିକି ପଛପଟଟା ଯେଉଁ କର୍ଭ ଥିଲା ସେଇଟା ପଛପଟେ ରହିବ। ଗୋଟେ ସାଇଡ଼୍ରେ ହିଁ କର୍ଭ ଥିଲା, ତ ମୁଁ ତାକୁ ଆଉ ସିଧା କରିନି, କୋଉଥିପାଇଁ କଟିଂ ବେଳେ ବି ପୁଣି ସେଇଟା ଚାଲିଯିବ। ତ ଏମିତି ହିଁ ସବୁ ପାର୍ଟ ଗୁଡ଼ା ଆମେ ୟାକୁ ଆଗ ଜଏଣ୍ଟ କରିନେବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁ ପାଖରେ ଯେଉଁ ଘଣ୍ଟିଟା ଅଛି ତାକୁ ବି ପ୍ରେସ୍ କରିନିଅନ୍ତୁ। ଏଇଟା ଦେଖନ୍ତୁ, ଏବେ ମୁଁ ଯେଉଁ ସ୍ଲିଭ୍ଟାକୁ ମୋଡ଼ି ଦେଇଛି ତଳ ପଟୁ, ଆଉ ତାକୁ ଷ୍ଟିଚ୍ କରିଦେବି। ୟାକୁ ଏମିତି ଆମେ ଦୁଇଟା ସ୍ଲିଭ୍ ତିଆରି କରିନେବା, ଯେଉଁଟାକି ଏବେ ମୁଁ ଗୋଟେ ଷ୍ଟିଚ୍ ପକେଇବି। ଆମର ରେଡ଼ିମେଡ଼୍ ବ୍ଲାଉଜ୍ରେ ଦେଖିଥିବେ, ଉପର ଯେଉଁ ସ୍ଲିଭ୍ରେ ଉପର ପଟେ ବି ଦୁଇଟା ଷ୍ଟିଚ୍ ପଡ଼ିଥାଏ। ମୁଁ ଆଉ ଗୋଟେ ଏଇଠି ଷ୍ଟିଚ୍ ପକେଇଦେବି, ଯେଉଁଟାକି ଲୁକ୍ ୱାଇଜ୍ ବି ଆମକୁ ଭଲ ଲାଗିବ। ଏଇଟା ଏଇ ଟାଇପ୍ର ହିଁ ଆଉ ଗୋଟେ ସ୍ଲିଭ୍ ବି ମୁଁ ଏବେ କମ୍ପ୍ଲିଟ୍ କରିନେବି। ମୁଁ ବ୍ଲାଉଜ୍ ଯେତେବେଳେ ବି ବନାଏ, ଫାର୍ଷ୍ଟ ଯେଉଁ ଆମର ମଡ଼ାମଡ଼ି ଯେତିକି କାମ ଥାଏ, ଯେଉଁଠି ଜଏଣ୍ଟ ଥାଏ, ସେସବୁ କାମ କରିନିଏ, ତାପରେ ଯାଇକି ଯେଉଁ କଟୋରୀ ସବୁ ଜଏଣ୍ଟ କରେ। ତ ଏମିତିରେ ବ୍ଲାଉଜଟା ଜଲ୍ଦି ବନିଯାଏ। ଏବେ ଦେଖନ୍ତୁ, ଏଇଟା ପଛ ସାଇଡ଼୍ଟା, ପଛ ସାଇଡ଼୍ରେ ଆମର 4 ଇଞ୍ଚରେ ଆମେ ପ୍ଲିଟ୍ଟା ପକେଇବା କହିଥିଲୁ। ତବେ ମୁଁ 4 ଇଞ୍ଚରେ ଗୋଟେ ମାର୍କ କରିଦେବି। ଏଇଠି ଦେଖନ୍ତୁ, 4 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତ ୟାକୁ ଏବେ ମୁଁ ଟିକେ କଇଁଚିରେ କାଟିଦେବି, ଯେଉଁଟା ଆମର ମଝି ପାର୍ଟ ରହିଲା। ତା ବାଦରେ ହେଉଛି ଉପରକୁ ଆମେ 4 ଇଞ୍ଚ ସେଇ ସିଧାରେ 4 ଇଞ୍ଚ ତା ଉପରକୁ ମାର୍କ କରିବା। ପ୍ଲିଟ୍ସ ମାନେ ପ୍ଲିଟ୍ସଟା ଏଇଥିପାଇଁ ଦିଆ ହୁଏ ଯେ ଯେଉଁମାନଙ୍କ ଟିକେ ହେଭି ଗ୍ରୋଥ୍ ଥାଏ, ମସଲ୍ ବି ବାହାରି ଯାଇଥାଏ, ତା ପ୍ଲସ୍ ଯେଉଁ ଆମର ପଛପଟେ ବନ୍ଟା ଥାଏ ସେଇଟା, ସେଥିପାଇଁ ବି ଏଇଟା ରହିଥାଏ। ଏବେ ଦେଖନ୍ତୁ, ଉପରକୁ ଯେଉଁ 4 ଇଞ୍ଚରେ ମୁଁ ଏଇଥିରେ ଗୋଟେ ଦାଗ ଦେଲି। ତ ଦୁଇ ପଟ ସାଇଡ଼୍, ଆର ପଟ ସାଇଡ଼୍ ବି କରିକି ଆମେ ସେମିତି ହିଁ ଆଉ ଗୋଟେ ଦାଗ ପକେଇବା। ଏବେ ୟାକୁ ଦେଖନ୍ତୁ, ମୁଁ ହାଫ୍ ଇଞ୍ଚରେ କରିକି ୟାକୁ ଯେଉଁ ଆମ ପଛ ସାଇଡ଼୍ଟା ପ୍ଲିଟ୍ ସେଇଟା ପକେଇଦେବା। ହାଫ୍ ଇଞ୍ଚରୁ ବେଶୀ ପକାନ୍ତୁନି, କାହିଁ ଖୋଲିଦେବି ଯଦି ମୁଁ ସେଇଟା 1 ଇଞ୍ଚ, କିନ୍ତୁ ଫୋଲ୍ଡ କରିଛି କହିକି ମୁଁ ହାଫ୍ ଇଞ୍ଚ କହୁଛି। ଏଇଟା ମୋର ଏବେ ହେଇଯାଇଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ବି ମୁଁ ତାକୁ ସେଇଭଳିଆ ହିଁ ଷ୍ଟିଚ୍ କରିନେବି। ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି ଆପଣମାନଙ୍କୁ ବୁଝିପାରିଲେ ନ ପାରିଲେ, ଆଉ ଯଦି କିଛି ଡାଉଟ୍ ବି ଥିବ, କିଛି ପ୍ରୋବ୍ଲେମ୍ ହେଉଛି, ତ ବି ଆପଣମାନେ ମୋତେ ଜଣାଇ ପାରିବେ। ମୋତେ ଫେସବୁକ୍ରେ ବି ଆପଣ ଫଲୋ କରନ୍ତୁ, ତ ଆହୁରି ବି ଇଜି ରହିବ, ପର୍ସନାଲ୍ ଆପଣମାନେ ଚାଟ୍ କରିପାରିବେ। ମୁଁ ଫେସବୁକ୍ ଲିଙ୍କ୍ ଯେଉଁ ସେଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଥିରୁ ପାଇଯିବେ। ଏବେ ଦେଖନ୍ତୁ, ୟା ଉପରେ ବି ମୁଁ ଆଉ ଗୋଟେ ଷ୍ଟିଚ୍ ପକେଇବି। ଯଦି ଏଇଟା ଆପଣ ହେମିଂ କରିପାରୁନାହାନ୍ତି, ଏମିତି ବି କରିବେ, ବ୍ଲାଉଜ୍ କିଛି ଖରାପ ଦେଖାଯିବନି, କିଛି ବି ଲାଗିବନି, ବହୁତ ହିଁ ଭଲ ରହିବ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଏବେ ମୁଁ ଆପଣମାନଙ୍କୁ ସିମ୍ପଲ୍ ବ୍ଲାଉଜ୍ ବତାଉଛି, କିନ୍ତୁ ପରେ ପରେ ମୁଁ ଆପଣମାନଙ୍କୁ ଡିଜାଇନ୍ ସବୁ ବତେଇବି। ଆଗ ଆପଣ ସିଲେଇ ଶିଖିଯାଆନ୍ତୁ, ବ୍ଲାଉଜ୍ ବନେଇବା ଶିଖିଯାଆନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଡିଜାଇନ୍ ବତେଇବି। ଏବେ ଦେଖନ୍ତୁ, ଏଇଟା ଯେଉଁ ଆମ କଟୋରୀଟା ଥିଲା, ୟାକୁ ଆମେ ଯୋଡ଼ିବା ଯେଉଁ ପାର୍ଟ 2 ସହିତ। ତ ଆମର ପାର୍ଟ 2ରେ ଯେଉଁ ତଳ ପଟଟା ଆମେ ଫ୍ରଣ୍ଟ ସାଇଡ଼୍ଟା 2.5 ଇଞ୍ଚରେ ତାକୁ କଟିଂ କରିଛୁ, ସେଇ ସାଇଡ଼୍ଟା ଆମର ବଟମ୍ ପଟି ସାଇଡ଼୍ରେ ରହିବ। ସେଇଟା ଟିକେ ଧ୍ୟାନ ରଖିବେ, ଯେଉଁଟା କମ୍ ରହିବ ସେଇଟା ବଟମ୍ ପଟି ସାଇଡ଼୍ରେ ରହିବ, ଅଧିକା ରହିବଟା ପଛ ସାଇଡ଼୍ରେ ରହିବ। ଏବେ ମୁଁ ତାକୁ ଏଇଥିରେ ଦେଇକି ଯୋଡ଼ି ଦେଉଛି। ତ ଆପଣ ମଝିରୁ ବି ଷ୍ଟିଚ୍ କରିପାରିବେ, ମୁଁ ସାଇଡ଼୍ରୁ ହିଁ କରିଦିଏ, କେଉଁଥିପାଇଁ କି ବରାବର କପଡ଼ା ଥାଏ ତ ସେ ହେଇଯାଏ। ନହେଲେ ଯଦି ନୂଆ ଶିଖୁଛନ୍ତି ତ ମଝିରୁ ଯେମିତି ଆମେ ସ୍ଲିଭ୍ ଜଏଣ୍ଟ କରୁ, ମଝିରୁ କଟୋରୀଟାକୁ ଅଧା ଷ୍ଟିଚ୍ କରିବେ, ପୁଣି ଅଧା କରିବେ। ନହେଲେ ବି ମୁଁ ଆଉ କେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ସେଇ ଟାଇପ୍ର ଷ୍ଟିଚ୍ କରିକି, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏବେ ମୁଁ ୟାକୁ ବୁଲେଇକି ଷ୍ଟିଚ୍ କରୁଛି। ମୁଁ ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିଦେଲି, ତ ମୁଁ ହାଫ୍ ଇଞ୍ଚରେ ହିଁ ଷ୍ଟିଚ୍ କରିବି, ତାଠୁ କମ୍ ନୁହଁ କି ବେଶୀ ନୁହଁ। ଆପଣ ବି ଯଦି ଷ୍ଟିଚ୍ ମାର୍ଜିନ୍ ଯେତିକି ଛାଡ଼ୁଛନ୍ତି ସେତିକିରେ ହିଁ ଷ୍ଟିଚ୍ କରନ୍ତୁ। ମୁଁ ଏଥିରେ ଡବଲ୍ ଷ୍ଟିଚ୍ ପକାଇ ଦେଇଛି, ହେଲେ ଆଉ ଷ୍ଟିଚ୍ଟା ଆମର ଖୋଲିବନି। ଏବେ ଦେଖନ୍ତୁ, ତାକୁ ବିଲକୁଲ ଯେଉଁ ଆମର ତଳ ପାର୍ଟ 2ରୁ ଯେଉଁ ପଟିଟା ମୁଁ ତାକୁ ମଝିରୁ ଫୋଲ୍ଡ କଲି। ତାକୁ ମଝିରୁ ଫୋଲ୍ଡ କଲା ପରେ ଯେଉଁଟା ଆମର ଷ୍ଟିଚ୍ ଲାଇନ୍ ଅଛି, ଷ୍ଟିଚ୍ ଲାଇନ୍ରୁ ଆମେ 0.7 ଇଞ୍ଚ ତଳକୁ କିମ୍ବା ହାଫ୍ ଇଞ୍ଚ ସେତିକି ତଳକୁ ଗୋଟେ ମାର୍କ କରିକି ମୁଁ ଏଇଟା ଏବେ ଷ୍ଟିଚ୍ ପକାଇଦେବି। ଏଥିରେ ଆମ କଟୋରୀଟା ଅଟୋମେଟିକ୍ ହେଉଛି, ଏଇଟା ଡବଲ୍ କଟୋରୀ, ତ ୟାର ସେପ୍ ଭଲ ରୁହେ, ସେଇଥିପାଇଁ ହେଉଛି ତଳପଟ ପ୍ଲିଟ୍ଟା ଆଉ ଅଧିକା ଏଥିରେ ଦରକାର ନାହିଁ। ଏଇଟା ଦେଖନ୍ତୁ, ମୋର ହେଇଗଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କଟୋରୀଟା କେତିକି ଭଲ ହେଇଛି। ଦେଖନ୍ତୁ, ଏଇଟା କଟୋରୀଟା ଅଟୋମେଟିକ୍ ମାନେ ସେ ସେପ୍ ନେଇ ନେବ, ସେଇଥିପାଇଁ ୟାକୁ ତ କଟୋରୀ ବାଲା ଯେଉଁ ଆମର ବ୍ଲାଉଜଟାକୁ ଓଡ଼ିଶାରେ ନିବେଦିତା ବ୍ଲାଉଜ ବି କୁହନ୍ତି, ଆଉ ବାହାରେ ବହୁତ ଜଣ ୟାକୁ ବ୍ରା କଟ୍ ବି କୁହନ୍ତି, ୟାର ଫିଟିଂ ଭଲ ରୁହେ କହିକି। ତ ଏବେ ଦେଖନ୍ତୁ, ୟାକୁ ଯେଉଁ ହେଉଛି ମୁଁ ଏଇଥିରେ ଏଡ଼୍ କରିବି ଯେଉଁ ଆମର ସାଇଡ଼୍ ପାର୍ଟ ସହିତ। ତ ଆପଣମାନେ ଯଦି ଭାବୁଛନ୍ତି କଟୋରୀଟା ବଡ଼ ହେଇଛି, ସେମିତି ବିଲକୁଲ ନୁହଁ। ୟାକୁ ଯେତେବେଳେ ଆମେ ବୁଲେଇକି ଷ୍ଟିଚ୍ କରିବା, ସେ ତାର ସେପ୍ ନେଇ ନେବ। ଆଉ ଏକ୍ସଟ୍ରା ଟିକେ ଏଇଥିପାଇଁ ରଖିବା ପାଇଁ ପଡ଼େ ଯେ ଯଦି ଆମେ ବୁଲେଇକି ଯେତେବେଳେ ଷ୍ଟିଚ୍ କରୁଛୁ, ନହେଲେ ସେ ଛୋଟ ପଡ଼ିଯିବ କଟୋରୀଟା। ଏବେ ଦେଖନ୍ତୁ, ମୁଁ ତାକୁ ବୁଲେଇ ବୁଲେଇକି ଷ୍ଟିଚ୍ କରୁଛି, କିନ୍ତୁ ଜମାରୁ ସେ କପଡ଼ାକୁ ଟାଣିବେନି। ଯଦି ଟଣାଟୁଣି କରିଛନ୍ତି ତେବେ ସେ ଷ୍ଟ୍ରେଚ୍ ହେବ, କାହିଁକି କଟୋରୀଟା ଆପଣ ଜାଣିଛନ୍ତି ଯେ ଆମେ ତେର୍ଛା କପଡ଼ାର କଟିଂ କରିଛୁ, ସେଇଥିପାଇଁ ତାକୁ ଖାଲି ବୁଲେଇ ବୁଲେଇକି ସେଟ୍ କରି କରିକି ତଳକୁ ଆଣିବାର ଅଛି। ଯଦି ଆପଣ ଥରେ ଶିଖିଯିବେ, ଏଇଟା ବହୁତ ହିଁ ଇଜି ହେବ, କାହିଁକି ଗୋଟେ ଘଣ୍ଟା ଏମିତିରେ ଗୋଟେ ବ୍ଲାଉଜ୍ ବନିଯାଏ ଆମର ବିନା ଅସ୍ତ୍ରବାଲା। ଅସ୍ତ୍ରବାଲା ହେଲେ ଟିକେ ଟାଇମ୍ ଲାଗେ ଅସ୍ତ୍ର ଯୋଡ଼ିବା ପାଇଁ। ଏଇଟା ଦେଖନ୍ତୁ, ମୋ କଟୋରୀଟା ଏବେ ଏଡ଼୍ ହେଇଯାଇଛି ଆଉ ପରଫେକ୍ଟ ହେଲା। ଦେଖୁଛନ୍ତି, ଆପଣ ଯଦି ଭାବୁଥିବେ ନା ଏଇଟା ବଡ଼ ହେଇଥିବ କି କିଛି, ସେମିତି କିଛି ନୁହଁ, ପରଫେକ୍ଟ ହେଇଛି। ଯେଉଁଠି ଯଦି ଟିକେ ଲାଗୁଛି ଆପଣଙ୍କୁ ଯେ ନା ଏଇଠି ଟିକେ କପଡ଼ା ବାହାରି ଯାଇଛି କହିକି, ସେଇଟାକୁ ହାଲକା କଟିଂ କରିପାରନ୍ତି, ନହେଲେ ବି ଚଳିବ। ଦେଖନ୍ତୁ, ଏଇଟା ହେଉଛି କଟୋରୀ। ୟା ପରେ ମୁଁ ଯେଉଁ ଆର ପଟଟା ବି କରିବି, ତା ଆଗରୁ ଏଥିରେ ଆଗ ଭି ପଟିଟା ଏଡ଼୍ କରିଦେବି। ଯେଉଁଟା ବଡ଼ ସାଇଡ଼୍ ଅଛି ତାକୁ ଆମେ ବଟମ୍ ପଟି ପଟେ, ଆଉ ଯେଉଁଟା ଛୋଟ ରଖିଥିଲୁ ତାକୁ ଆମେ ପଛ ସାଇଡ଼୍ରେ ଏଡ଼୍ କରିବା।
ଏଇଥିରେ ଏବେ ମୁଁ ତାକୁ ଏଡ଼୍ କରିନେବି ଭି ପଟ୍ଟିକୁ। ଏଇଟା ଦେଖନ୍ତୁ, ଏବେ ମୁଁ ୟାକୁ ଷ୍ଟିଚ୍ କରିନେଉଛି। ଏଇଟା ବି ମୁଁ ହାଫ୍ ଇଞ୍ଚ ଷ୍ଟିଚ୍ କରୁଛି। ତ ଆପଣମାନେ ବି ଯେତିକି ଷ୍ଟିଚ୍ ମାର୍ଜିନ୍ ନେବେ, ସେତିକିରେ ଷ୍ଟିଚ୍ କରିବେ। ଆଉ ଏଇଠି ଯେଉଁ ଆମର ପ୍ଲିଟ୍ଟା ଅଛି, ମୁଁ ଦେଖେଇ ଦେଉଛି। ପ୍ଲିଟ୍ଟାକୁ ମୁଁ ଉପରକୁ କରିକି ମୋଡ଼ିକି ଉଠେଇ ଦେଇଛି, ଯାହାଦ୍ୱାରା କି ଆଉ ଟିକେ ଫିଟିଂଟା ଆମର ଭଲ ରହିବ। ନହେଲେ ତାକୁ ସାଇଡ଼କୁ ବି ରଖିକି ବି କରିହୁଏ। ସାଇଡ଼କୁ ବି ମୁଁ କରିକି କରିଛି, କିଛି ପ୍ରୋବ୍ଲେମ୍ ହୁଏନି। ତ ଏମିତି ମଡ଼ିଦେଲେ ଆଉ ଟିକେ ଭଲ। ଏବେ ଏଇ ଯେଉଁ ଷ୍ଟିଚ୍ଟାକୁ ମୁଁ ଫ୍ରଣ୍ଟ ସାଇଡ଼କୁ ରଖିକି ୟାକୁ ଷ୍ଟିଚ୍ କରିକି ନେଇ ଆସିବି, ଯେଉଁ ଆମର ପଛ ସାଇଡ଼୍ ପର୍ଯ୍ୟନ୍ତ। ମୁଁ ଆଉ ଗୋଟେ ଏଇଥିରେ ଷ୍ଟିଚ୍ ପକେଇ ନେଉଛି। ଯଦି ଆପଣମାନେ ଚାହିଁବେ ପକେଇ ପାରନ୍ତି, ନହେଲେ କିଛି ଦରକାର ନାହିଁ। କାହିଁ ଆମେ ଉପର ପଟେ ଏବେ ୟାକୁ ବୁଲେଇକି ଆଉ ଦୁଇଟା ଷ୍ଟିଚ୍ ପକେଇଦେବା। ଏଇଠି ଦେଖନ୍ତୁ, ଏବେ ତାକୁ ଏଇଥିରେ ମୁଁ ଷ୍ଟିଚ୍ କରିଦେବି। ଗୋଟିଏ ଆମର ସେ ଷ୍ଟିଚ୍ ଉପରେ ହିଁ ଯିବ। ଯେଉଁଠି ଆମର ଷ୍ଟିଚ୍ ଲାଇନ୍ଟା ଅଛି, ସେ ଉପରେ ଉପରେ ଗୋଟେ ଷ୍ଟିଚ୍ ଯିବ। ଆଉ ଗୋଟେ ଷ୍ଟିଚ୍ଟା ତା ତଳକୁ ଯିବ, 0.2 ଇଞ୍ଚ ଏମିତିରେ ଆଉ ଗୋଟେ ଷ୍ଟିଚ୍ ପକେଇଦେବି। ଏଥିରେ କ'ଣ ହୁଏ, ବ୍ଲାଉଜଟା ଆଉ ଟିକେ ସୁନ୍ଦର ଦେଖାଯାଏ। ତ ଆପଣମାନେ ଯଦି ଚାହିଁବେ ଏଇଟା ପକେଇ ପାରନ୍ତି, ନହେଲେ ଆପଣ ଏମିତି ବି ଛାଡ଼ି ଦେଇପାରନ୍ତି। ଏବେ ଦେଖନ୍ତୁ, ଏଥିରେ ଆମେ ଦୁଇଟା ସାରା ମୁଁ ରେଡ଼ି କରିସାରିଛି। ତ ଏଥିରେ ଏବେ ଆମେ ଯେଉଁ ବଟମ୍ ପଟ୍ଟି ବସେଇବା, ତ ତା ପାଇଁ ହେଉଛି ଆଗ ଏଇଟା ମାପି ନେବା କେତିକି ହେଉଛି। ମୋର ଏଇଟା 11 ଇଞ୍ଚ ପାଖାପାଖି ହେଉଛି। ତ ମୁଁ ଯେଉଁ କପଡ଼ାଟା ଅଛି, ତାକୁ ମୁଁ ଏକ୍ସଟ୍ରା କଟିଂ କରିନେବି। ୟାକୁ ବି ମାପ କରିକି କଟିଂ କରିବା। ଏବେ ଦେଖନ୍ତୁ, ୟାକୁ ଯେଉଁ ମଝିରୁ ଆମେ କଟିଂ କରିଦେବା। ଏବେ ମୁଁ ମୋର ଯେଉଁ ଏଠି ମୁଁ ହୁକ୍ ଲଗେଇବି, ତ ମୁଁ ଏଇଟା ରାଇଟ୍ ସାଇଡ଼୍ରେ ରଖୁଛି। ଆପଣମାନେ ଯଦି ଚାହିଁବେ ଲେଫ୍ଟ ସାଇଡ଼୍ରେ ବି ରଖିପାରିବେ। ତ ଯେଉଁ ସାଇଡ଼୍ରେ ଆପଣ ହୁକ୍ ଲଗେଇବେ, ତ ସେଇ ସାଇଡ଼୍ରେ ହେଉଛି ଉପର ପଟେ ରଖିବେ। ୟାକୁ ଉପର ପଟୁ ରଖିକି ଆମେ ଷ୍ଟିଚ୍ କରିବା। ଏବେ ଯେଉଁ ଆମର ବଟମ୍ ପଟି ସାଇଡ଼୍ରେ ଆଉ ଗୋଟେ ଯେଉଁ ଏକ୍ସଟ୍ରା କପଡ଼ା ରଖିଛି, ଦୁଇଟା କପଡ଼ାକୁ ମିଶେଇକି ମୁଁ ହାଫ୍ ଇଞ୍ଚ ଷ୍ଟିଚ୍ କରିଦେଉଛି। ହାଫ୍ ଇଞ୍ଚଟା ହେଉଛି ଆମର ଷ୍ଟାଣ୍ଡାର୍ଡ଼ ମାର୍ଜିନ୍, ଯେଉଁଟାକି ଷ୍ଟିଚ୍ ପାଇଁ ବହୁତ ଭଲ। ହାଫ୍ ଇଞ୍ଚରେ ଖୋଲିବାର ଚାନ୍ସ ନଥାଏ ଆଉ କପଡ଼ାଟା। ତ ଏବେ ୟାକୁ ଆମେ ମଡ଼ିଦେବା। ଗୋଟେ ଷ୍ଟିଚ୍ ହେଇଯାଇଛି ମୋର। ଏବେ ୟାକୁ ମୁଁ ମଡ଼ିକି ଆଗ ସାଇଡ଼୍ରେ ଗୋଟେ ଷ୍ଟିଚ୍ ଲଗେଇବି। ତ ଏଇଟା ଦେଖନ୍ତୁ, ମୁଁ ଉପର ପଟୁ ଆଉ ଗୋଟେ ଏଥିରେ ଷ୍ଟିଚ୍ ଗୋଟେ ଲଗାଉଛି ସାଇଡ଼୍ରେ ପୁରା, ଯେଉଁଥିରେ ଷ୍ଟିଚ୍ଟା ଆମର ଯାଇଛି ତା ଉପରେ ଉପରେ ଷ୍ଟିଚ୍ ମାରୁଛି। ଏଇଟା ଦେଖନ୍ତୁ, ଏବେ ଏଇଟା ମୋର କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ୟାକୁ ପଛପଟେ ବୁଲେଇକି ପୁଣି ଷ୍ଟିଚ୍ କରିବି। ଏଇଟା ଦେଖନ୍ତୁ, ବୁଲେଇକି ତାକୁ ମୋଡ଼ିକି ଭର୍ତ୍ତି କରିଦେଉଛି, ଯେଉଁଟା ମୋର ହାଫ୍ ଇଞ୍ଚରୁ ଟିକେ ବେଶୀ, 0.7 ଇଞ୍ଚ ପାଖାପାଖି ମୁଁ ରଖିଛି ଚଉଡ଼ାଟା। ଏବେ ମୁଁ ଏଇଥିରେ ଷ୍ଟିଚ୍ କରିଦେବି। ଆପଣ ଏଥିରେ ହେମିଂ ବି କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ତାକୁ ଛୁଞ୍ଚି ସୂତାରେ ବି ସିଲେଇ କରିପାରିବେ। ଆଉ ଏମିତିରେ ବି କିଛି ଖରାପ ଦେଖାଯିବନି ଯଦି ଆପଣ ଡାଇରେକ୍ଟ ଷ୍ଟିଚ୍ କରୁଛନ୍ତି ତ ବି। ଏଇଟା ଦେଖନ୍ତୁ, ମୋର ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଆରପଟ ସାଇଡ଼୍ଟା କରିବି। ତ ସେଥିପାଇଁ ମୁଁ ଏଇଟା ପଛପଟୁ ଲଗେଇବି। ପଛପଟେ ଏବେ ମୁଁ ପଟିଟାକୁ ବସେଇଛି। ଉପର ପଟେ ମୁଁ ହାଫ୍ ଇଞ୍ଚର କପଡ଼ା ଛାଡ଼ି ଦେଇଛି। ଯେଉଁ ପଟି ପାଇଁ ଯେଉଁ କପଡ଼ା କଟିଂ କରିଥିଲୁ, ହାଫ୍ ଇଞ୍ଚ ଛାଡ଼ିକି ଷ୍ଟିଚ୍ କରୁଛି। ତ ଆପଣମାନେ ବି ଯେଉଁ ପଟେ ଲଗାନ୍ତୁ, କିନ୍ତୁ ଗୋଟେ ଉପର ପଟୁ ଜଏଣ୍ଟ ହେବ, ଗୋଟେ ତଳ ପଟୁ ଉପରକୁ ଆସିବ, ସେତିକିଟା ଧ୍ୟାନ ରଖିବେ।
ମୁଁ ଆଉ ଯେଉଁ ସାଇଜ୍ର ବି ବ୍ଲାଉଜ୍ ଛାଡ଼ିଛି, ଆପଣ ଦେଖିପାରିବେ। ଯେଉଁ 38 ସାଇଜ୍ର ସିଙ୍ଗଲ କଟୋରୀ ବି ଛାଡ଼ିଛି ଆଉ ଆମର 34 ସାଇଜ୍ର ବି ସିଙ୍ଗଲ କଟୋରୀ ଛାଡ଼ିଛି, ସେଥିରେ ମୁଁ ଷ୍ଟିଚିଂ ଦେଖେଇଛି। ୟାକୁ ଏବେ ଦେଖନ୍ତୁ, ଏଥିରେ ମୁଁ ମୋଡ଼ିଦେବି ୟାକୁ ଉପର ପଟେ। ତ ଉପର ପଟ ପାଇଁ ଆଗ ତଳ ପଟେ ଯେତିକି ଆମେ 0.7 ଇଞ୍ଚ ସେପଟେ ରଖିଥିଲେ, ତ ଏପଟେ ବି ମୁଁ 0.7 ଇଞ୍ଚ ରଖିବି। ଦେଖନ୍ତୁ, ମୋଡ଼ିଦେଲି। ଏଇଟା ପଛପଟେ, ଆକ୍ଚୁଆଲି ମୁଁ କପଡ଼ାଟାକୁ ସିଧା କରିବା ପାଇଁ ପଛପଟୁ ମୋଡ଼ିଦେଲି। ତାକୁ ଟିକେ ନଖରେ ଘଷିଦେବେ ଯଦି ହେଇଯିବ, କଟନ୍ କପଡ଼ାଟା ବସିଯାଏ ଭଲ ଭାବରେ। ଏବେ ୟାକୁ ଦେଖନ୍ତୁ, ମୁଁ ମୋଡ଼ିକି ୟା ଉପରେ ଷ୍ଟିଚ୍ କରିବି। ଆଉ ଆମେ ଡାଇରେକ୍ଟ ମେସିନ୍ରେ ବି ହୁକ୍ ଘର ବନେଇ ଦେଉ, ତ ଆପଣ ସେ ଯେଉଁ ସିଙ୍ଗଲ କଟୋରୀ 34 ସାଇଜ୍ରେ ସେଇଥିରେ ଦେଖିପାରିବେ, ଯେଉଁ ହୁକ୍ ଘର ମୁଁ ସେଇଥିରେ ବନେଇଛି। ଆଉ ଏବେ ୟାକୁ ଆମେ ସିଧା କରିକି ଷ୍ଟିଚ୍ ଲଗେଇ ନେବା। ଏଇଟା ଏବେ ମୁଁ ଆଉ ଗୋଟେ ଉପରୁ ଷ୍ଟିଚ୍ ପକେଇ ନେଉଛି। ତ ମୁଁ ଯେତେବେଳେ ଏଥିରେ ହୁକ୍ ଘର ଗୁଡ଼ା ପରେ ବନେଇଦେବି, ସେ ଆଉ ଟାଣି ହେବନି, କପଡ଼ା ଆଉ ଖୋଲିଯିବନି ସେଥିରୁ। ଏବେ ଦେଖନ୍ତୁ, ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ଟା ବି ଆମେ ମୋଡ଼ିଦେବା। ତ ଫ୍ରଣ୍ଟ ପଟେ ଆମେ ଯେମିତି ବ୍ୟାକ୍ ସାଇଡ଼୍ ପଟେ 14.5 ଇଞ୍ଚରେ ମୋଡ଼ିଥିଲେ, ୟାକୁ ବି ଆମେ ସେଇ 14 ଅଧାରେ ହିଁ ମୁଁ ମାପ କରିକି ୟାକୁ ମୋଡ଼ି ଦେଉଛି। ୟାକୁ ଆପଣ କପଡ଼ାଟା ରଖିକି ସିଧା କରିକି ବି ମାପି ପାରିବେ। ତ ମୁଁ ଆଉ କେଉଁ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଦେବି। ଏବେ ଦେଖନ୍ତୁ, ଦୁଇପଟ ସାଇଡ଼୍ ସାରା ଆମେ ଏମିତି ମୋଡ଼ି ନେବା। ଆଉ ଏଇଟା ଆମର ଏବେ ଗୋଟେ ସାଇଡ଼୍ ରେଡ଼ି ହେଇଯାଇଛି। ତ ମୁଁ ଏବେ ଦେଖନ୍ତୁ ସ୍ଲିଭ୍ଟା ଜଏଣ୍ଟ କରିବି। ତ ଆମେ ଯେମିତି ବ୍ଲାଉଜ୍ ପିନ୍ଧୁ, ବିଲକୁଲ ସେମିତି ସିଧା ରଖିକି ଉପର ପଟେ 0.2 ଇଞ୍ଚରେ ମୁଁ ଷ୍ଟିଚ୍ କରିଦେଲି। ଦୁଇ ପଟ ସାଇଡ଼୍ ସାରା 0.2ରେ ଆମେ ଷ୍ଟିଚ୍ କରିଦେବା, ଯେଉଁଟାକି ଆମ ଫିନିସିଂ ପାଇଁ କରାହୁଏ। ତ ୟାକୁ ଆମେ 0.2ରେ ଏବେ ଷ୍ଟିଚ୍ କରିଦେବା ଦୁଇ ପଟ ସାଇଡ଼୍ ସାରା। ତାପରେ ତାକୁ ମୋଡ଼ିକି ଯେଉଁ ଆମର ସୋଲ୍ଡରଟା ଷ୍ଟିଚ୍ କରିବା, କାନ୍ଧ ପଟଟା। ଏବେ ୟାକୁ ଦେଖନ୍ତୁ, ମୁଁ ୟାକୁ ହେଉଛି ମୋଡ଼ି ଦେଉଛି ପଛପଟୁ। ଏବେ ୟାକୁ ଆମେ ଷ୍ଟିଚ୍ କରିବା। ଯଦି ଆପଣ ଫିଟିଂର ମେଜରମେଣ୍ଟ ଦେଖିବା ପାଇଁ ଚାହୁଁଥିବେ, ତେବେ ସେ 34 ସାଇଜ୍ର ଯେଉଁ ଆମର ବ୍ଲାଉଜ୍ର ମୁଁ ଷ୍ଟିଚିଂ ଛାଡ଼ିଛି, ସେଇଥିରେ ମୁଁ ଫୁଲ୍ ମେଜରମେଣ୍ଟ ଆପଣମାନଙ୍କୁ ଦେଖାଇ ଦେଇଛି, କେମିତି ନେବେ, କେମିତି କରିବେ। ଏବେ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ମୁଁ ଷ୍ଟିଚ୍ କରିସାରିଛି ପଛପଟଟା, ଯେଉଁ ତାକୁ ବ୍ଲାଉଜ୍କୁ ଆମେ ପଛପଟକୁ କରିକି ଆଉ ଗୋଟେ ସାଇଡ଼୍ଟା ବି ମୁଁ ଆପଣମାନଙ୍କୁ ଷ୍ଟିଚ୍ କରିକି ଦେଖାଇ ଦେଉଛି। ଏଇଟା ବି ମୁଁ ହାଫ୍ ଇଞ୍ଚ ଷ୍ଟିଚ୍ କରିଦେଉଛି। ଆଉ ଯେଉଁ ବେଳେବେଳେ କ'ଣ କରିବେ ନା, ଆପଣ ଯେଉଁ ନେକ୍ ସାଇଡ଼୍ଟାକୁ ଆମର ହାଫ୍ ଇଞ୍ଚରୁ ଟିକେ, ହାଫ୍ ଇଞ୍ଚ ଯେତେବେଳେ ଷ୍ଟିଚ୍ ହେଉଛି, 0.7 ଇଞ୍ଚ କରିକି ଏପଟେ ଡାଉନ୍ କରିଦେବେ। ଯେଉଁ ସ୍ଲିଭ୍ ପଟେ ଡାଉନ୍ ନ କରିକି ଯେଉଁ ବେକ ପଟେ ଆମର ଡାଉନ୍ କରିବେ, ହେଲେ ଆଉ କାନ୍ଧଟା ଜମାରୁ ଖସିବନି, ବହୁତ ଭଲ ବି ରହିବ। ଏବେ ଦେଖନ୍ତୁ, ମୁଁ ଏଥିରେ ସ୍ଲିଭ୍ଟାକୁ ବି ଏଡ଼୍ କରିନେଉଛି। ଆପଣମାନେ ଦେଖନ୍ତୁ, ମୁଁ ସ୍ଲିଭ୍ଟାକୁ ମଝିରୁ ଷ୍ଟିଚ୍ କରୁଛି। ମଝିରୁ ରଖିକି କଲା ମାନେ ଏଇଟା ପରଫେକ୍ଟ ହୁଏ। ତ ଆପଣମାନେ ବି ମଝିରୁ ହିଁ ଷ୍ଟିଚ୍ କରନ୍ତୁ। ଆଉ ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ କଟିଂ କରିଥିଲି, ମୁଁ ତାକୁ ଫ୍ରଣ୍ଟ ସାଇଡ଼୍ ପଟେ ଦେଇକି ହିଁ ଷ୍ଟିଚ୍ କରୁଛି। ଆପଣମାନେ ବି ଏଥିରେ ଫ୍ରଣ୍ଟ ସାଇଡ଼୍ର କଟିଂ କରିନେବେ ଦୁଇଟାକୁ ସାରା ରଖିକି। ଏବେ ୟାକୁ ଏମିତି ହିଁ ମୁଁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିନେବି। ଏଇଟା ଦେଖନ୍ତୁ, ଯେଉଁ ଏକ୍ସଟ୍ରା କପଡ଼ା ଟିକେ ବଞ୍ଚୁଛି, ତାକୁ ଆମେ ପରେ କଟିଂ କରିକି କାଢ଼ିପାରିବା। ତା ପାଇଁ ଆଗରୁ କଟିଂ କରିବା କିଛି ଦରକାର ନାହିଁ। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଯେଉଁଠି ଆମେ ମଝିରୁ ଷ୍ଟିଚ୍ କରିଥିଲୁ, ଗୋଟେ ପଟଟା ଷ୍ଟିଚ୍ କରିଥିଲୁ, ଏବେ ମୁଁ ଆର ପଟକୁ ବୁଲେଇକି ଏଇଟା ଷ୍ଟିଚ୍ କରିଦେଉଛି।
ଦେଖନ୍ତୁ, ଆର ପଟେ ବି ମୁଁ ବୁଲେଇକି ୟାକୁ ଷ୍ଟିଚ୍ କରୁଛି। ଆଉ ଆପଣମାନଙ୍କୁ ସ୍ଲିଭ୍ରେ କେଉଁଥିରେ ବି ମାନେ ଟାଣିବାର କିଛି ଦରକାର ନାହିଁ, ଟଣାଟୁଣି କରିବାର। ଆପଣ ଯେମିତି ରଖିବେ କପଡ଼ାକୁ ଖାଲି ବୁଲେଇ ବୁଲେଇକି ଷ୍ଟିଚ୍ କରିବାର ଅଛି। ମଝିରୁ କରିକି ଦୁଇଟା କପଡ଼ାକୁ ବରାବର ରଖିକି ତାକୁ ମୁଁ ହାଫ୍ ଇଞ୍ଚ ଏଇଟା ଷ୍ଟିଚ୍ ବି ସାରି ଦେଇଛି। ଆପଣମାନେ ବି ଏମିତି କରନ୍ତୁ। ଏବେ ଆରପଟ ସାଇଡ଼ଟାକୁ ବି ଆମେ ଷ୍ଟିଚ୍ କରିନେବା। ଯେମିତି ଆମେ ଫାର୍ଷ୍ଟ ସ୍ଲିଭ୍ଟା ଜଏଣ୍ଟ କଲେ ମଝିରୁ ରଖିକି, ବିଲକୁଲ ସେମିତି ହିଁ ଆରପଟଟା ବି ଏବେ ଏଇଠି ରଖିକି ୟାକୁ ଷ୍ଟିଚ୍ କରିବା। ଯେଉଁଟା ଫ୍ରଣ୍ଟ ପଟେ ଫ୍ରଣ୍ଟ ସାଇଡ଼କୁ, ବ୍ୟାକ୍ ସାଇଡ଼କୁ ବ୍ୟାକ୍ ପଟେ ରଖିକି ତାକୁ ଷ୍ଟିଚ୍ କରିବା। ଏବେ ଦେଖନ୍ତୁ, ଆମର ବ୍ଲାଉଜଟା ଯେମିତି ଆମେ ପିନ୍ଧୁ ବିଲକୁଲ ସେମିତି ସିଧାରେ ଯେତିକି କପଡ଼ା ଅଛି ସେତିକିରେ ଦେଖନ୍ତୁ ମୁଁ ୟାକୁ ଷ୍ଟିଚ୍ କରିଦେଉଛି। ସାଇଡ଼୍ ପଟୁ ଗୋଟେ ଷ୍ଟିଚ୍ କରିଦେଉଛି। ଏଇଟା ଆମର ଫିନିସିଂ ପାଇଁ। ଆପଣ ୟାକୁ ଦେଖିକି ଉପର ପଟୁ ରଖିକି ଏକ୍ସଟ୍ରା କପଡ଼ା ଯେଉଁଠି ଅଛି ତାକୁ ମୁଁ ଷ୍ଟିଚ୍ କରିଦେବି। ଆଉ ଯେଉଁଟା ସ୍ଲିଭ୍ ପଟେ ଆମର ବଳକା କପଡ଼ା ରହିଛି ତାକୁ ଏବେ କଟିଂ କରିକି କାଢ଼ିଦେବା। ତ ଏଇଟା ଦେଖନ୍ତୁ, ୟାକୁ ଯଦି ମୁଁ ଦେଖିବି ଅଳ୍ପ ଟିକେ ଏଇଠି ବଳକା ରହୁଛି, ତାକୁ ଏଇ ଟାଇପ୍ର କରିକି କଟିଂ କରିଦେବା। ଆପଣ 2.5 ଇଞ୍ଚ ଏକ୍ସଟ୍ରା କପଡ଼ା ରଖନ୍ତୁ, ମୁଁ ଏଇଟା 1.5 ଇଞ୍ଚରେ ରଖିଛି। କେଉଁଥିପାଇଁ ଏଇଟା ଡେଲି ୟୁଜ୍ରେ ବ୍ଲାଉଜଟା ହେବ, ତ ସେଥିପାଇଁ 1.5 ଇଞ୍ଚ ରଖିଛି। 1.5 ଇଞ୍ଚରେ ବି କାଫି କପଡ଼ା ବଞ୍ଚିଯିବ। ଆପଣମାନେ ଯଦି ଫାଷ୍ଟ କରି ଶିଖୁଛନ୍ତି କିମ୍ବା ନୂଆ ଅଛନ୍ତି, ତେବେ ଆପଣ 2.5 ଇଞ୍ଚ ରଖନ୍ତୁ ଏକ୍ସଟ୍ରା କପଡ଼ା। ତ ଆପଣ ଯେତେବେଳେ ଷ୍ଟିଚ୍ କରିବେ, ଧରନ୍ତୁ କେଉଁଠି ଆପଣ ଆଗ ପଛ ବି କରିଦେଲେ, ତ ବି ତାକୁ କଟିଂ କଲା ବେଳକୁ ଆପଣଙ୍କର ସିଧା କପଡ଼ା ରହିଯିବ। ତ ଏବେ ଦେଖନ୍ତୁ, ୟାକୁ ହେଉଛି ମୁଁ ଆଉ ଗୋଟେ ସାଇଡ଼ଟା ବି ସେଇ ଟାଇପ୍ର ହିଁ ତାକୁ ଫିଟିଂ କରିନେବି। ଉପର ପଟୁ ଷ୍ଟିଚ୍ କଲା ପରେ ଆମେ ତାକୁ ପଛପଟେ ବୁଲେଇକି, ଯେଉଁ ପଛପଟୁ ବୁଲେଇକି ଆମେ ଫିଟିଂର ଷ୍ଟିଚ୍ କରିବା। ତ ଏଇଟା ଆମର ଫିନିସିଂ ବି ରୁହେ ଆଉ ଯେଉଁ ଏକ୍ସଟ୍ରା କପଡ଼ାଟା ସେଇଟା ବି ଭିତରେ ରହିଯାଏ। ତ ଏବେ ଦେଖନ୍ତୁ, ୟାକୁ ଯେଉଁ ମୁଁ ତାକୁ ଫିଟିଂ କରି ସାରିଛି। ଆଉ ଏଇଟା ହେଉଛି ମୁଁ କ୍ରସ୍ ପଟି ବେକରେ ଏଡ଼୍ କରିଦେଉଛି। ମଝିରେ ଟିକେ କରେଣ୍ଟର ପ୍ରୋବ୍ଲେମ୍ ରହିଲା, କାହିଁ କରେଣ୍ଟ କଟି ଯାଇଥିଲା, ତ ସେଇଥିପାଇଁ ମୁଁ ଫିଟିଂଟା ଆପଣମାନଙ୍କୁ ଦେଖାଇ ପାରିଲିନି। ତଥାପି ମୁଁ ଆଉ କେଉଁ ଭିଡ଼ିଓରେ ଦେଖାଇଦେବି, ନହେଲେ ଆପଣ ଯେଉଁ 34 ସାଇଜ୍ର ଷ୍ଟିଚିଂ ଭିଡ଼ିଓଟା ଆପଣ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିପାରିବେ। ସେଇଥିରେ ମୁଁ ଫିଟିଂ କେମିତି କ'ଣ କରିବେ ବତେଇଛି। ତ ଏବେ ୟାକୁ ଦେଖନ୍ତୁ, ମୁଁ ବୁଲେଇକି ଏଇଠି ରଖୁଛି। ଆଉ ଆପଣମାନେ ଜାଣିଥିବେ ଓଡ଼ିଶାରେ ଯେଉଁ ଗାଁ ଗଣ୍ଡାରେ କେତେ କରେଣ୍ଟ ଇସ୍ୟୁ ରହୁଛି। ମାନେ ଗୋଟେ ଘଣ୍ଟା ଯଦି କରେଣ୍ଟ ଦେଉଛି, 2 ଘଣ୍ଟା ସେ କାଟୁଛି। ତ ମୁଁ ଗୁଜୁରାଟ ରିଟର୍ଣ୍ଣ କଲା ପରେ ଆପଣମାନଙ୍କୁ ଆଉ ବି ଭିଡ଼ିଓ ଦେଖେଇବି, ସେଇଥିରେ ମୁଁ ଫିଟିଂର ବି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇଦେବି। ତ ଏବେ ଦେଖନ୍ତୁ, ଏମିତି ବୁଲେଇକି ମୁଁ ଏଇଟା କ୍ରସ୍ ପଟିଟାକୁ ଜଏଣ୍ଟ କରୁଛି। ଏଥିରେ କ'ଣ ହୁଏ, ଆପଣଙ୍କ ଯଦି ପାଇପିଂ ଆପଣଙ୍କ ପାଖରେ ନାହିଁ, ତ ବି ଆପଣ ୟାକୁ ମୋଡ଼ିକି ପାଇପିଂ ଭଳିଆ ବସେଇ ପାରିବେ। ଆଉ ବେକ ପଟିଟା ବହୁତ ଭଲ ଭାବରେ ବି ବସିଯାଏ। ୟାକୁ ବୁଲେଇକି ମୁଁ ଏବେ ଷ୍ଟିଚ୍ କରିନେବି। ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ ଭଲ ଲାଗିଲା କହିକି, ମୁଁ ଜାଣିପାରିବି। ଆଉ ଯଦି କେଉଁଠି ବୁଝିପାରିନାହାନ୍ତି, ତ ବି ମୁଁ ପୁଣି ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟା ନିହାତି ଭାବରେ ପ୍ରେସ୍ କରନ୍ତୁ, ତ ଯାଇକି ମୋର ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଏବେ ଦେଖନ୍ତୁ, ୟାକୁ ମୁଁ ଭିତର ସାଇଡ଼କୁ ଟିକେ ମୋଡ଼ି ଦେଇଛି। ଏବେ ଉପର ପଟୁ ମୁଁ ତାକୁ ଯେମିତି ଆମର ପାଇପିଂ ଥ୍ରେଡ଼ଟା ରୁହେ, ଯେତିକି ଥ୍ରେଡ଼ର ମାପ ବିଲକୁଲ ସେତିକି ମାପରେ ହିଁ ମୁଁ ତାକୁ ଷ୍ଟିଚ୍ କରୁଛି। ତ ଏଇଟା ପାଇଁ ଟିକେ ଧ୍ୟାନ ଦେବା ପାଇଁ ପଡ଼େ, କେଉଁଥିପାଇଁ ପାଇପିଂ ଥ୍ରେଡ଼ ଟାଇପ୍ର ଯେତିକି ଆମେ ବରାବର ଷ୍ଟିଚ୍ ଯଦି କରିବା, ତ ତାକୁ ଦେଖିକି ଟିକେ କରିବା ପାଇଁ ପଡ଼େ, ନହେଲେ ଆଗ ପଛ ହେଇଗଲେ ମୋଟା କେଉଁଠି ପତଳା ହେଲେ ସେ ଜମାରୁ ଭଲ ଦେଖାଯିବନି। ତ ଆପଣମାନେ ବି ଯେଉଁ ଆମର ପ୍ରେସର ଫୁଟଟା ରହିଛି ତାକୁ ବରାବର ନଜର କରିକି ଷ୍ଟିଚ୍ କରନ୍ତୁ। ଏବେ ଦେଖନ୍ତୁ, ୟାକୁ ମୁଁ ଉପର ପଟେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିନେବି।
ଆପଣମାନେ ଦେଖୁଥିବେ, ମୁଁ ତାକୁ ଜମାରୁ ଟାଣୁନି, ମାନେ ଯେମିତି ବୁଡ଼େଇକି ଯେମିତି ସେପ୍ରେ ଅଛି ତାକୁ ସେମିତି ହିଁ ବୁଡ଼େଇକି ନେଉଛି। ୟାକୁ ଏମିତି ହିଁ ଷ୍ଟିଚ୍ କରିକି ଏବେ କମ୍ପ୍ଲିଟ୍ କରିଦେବା। ତାପରେ ମୁଁ ୟା ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇଦେବି, ଯେଉଁଟାକି ପାଇପିଂ ଥ୍ରେଡ଼୍ ଦେବି, ଆମର ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ଯେଉଁ ସ୍ଲିଭ୍ର ଷ୍ଟିଚ୍ଟା ଆପଣ ଦେଖୁଥିବେ, ଟିକେ ବି ଆଗ ପଛ ହେଇନି। ଯେଉଁ କୁହନ୍ତି ଆର୍ମହୋଲ୍ ପାଖରେ ଆଗ ପଛ ହେଉଛି, ଟିକେ ବି ହେଇନି, ବରାବର ଅଛି। ଏପଟ ସ୍ଲିଭ୍ ବି ଆପଣ ଦେଖନ୍ତୁ, ବରାବର ଅଛି। ଏବେ ଦେଖନ୍ତୁ, ଏଇଟା ମୋର ବ୍ଲାଉଜ୍ ରେଡ଼ି ହେଇଯାଇଛି। ଏଇଟା ମୁଁ ମୋ ମାଆଙ୍କ ପାଇଁ ବନେଇଛି, କୋଉଥିପାଇଁ ତାଙ୍କୁ ଆଉ କାହାର ଷ୍ଟିଚ୍ ପସନ୍ଦ ନୁହଁ, ସେ ବାହାରେ ବ୍ଲାଉଜ୍ ଦିଅନ୍ତିନି। ତ ଆପଣମାନେ ଦେଖିପାରୁଥିବେ, ବ୍ଲାଉଜଟା ବହୁତ ହି ଭଲ ହେଇଛି ଆଉ ଫିଟିଂ ବି ବରାବର ରହିବ। Thank you.